ରାଜଧାନୀରେ ବଢ଼ୁଛି ଅପରାଧ। ସଂଗଠିତ ଅପରାଧର ଚିତ୍ର କଏଦ ହୋଇଛି ସିସିଟିଭିରେ। ଥାନାରେ ଅଭିଯୋଗ ହୋଇଛି, ହେଲେ ଦୁର୍ବୃତ୍ତଙ୍କ ଟେର ପାଉନି କମିଶନରେଟ୍ ପୋଲିସ। ଦେଖନ୍ତୁ ଭୁବନେଶ୍ୱର ତିନିଟି ସ୍ଥାନରେ ଘଟିଥିବା ଅପରାଧିକ ସିସିଟିଭି ଫୁଟେଜ। ତେବେ ଜାଗମରାସ୍ଥିତ ଏକ ଟ୍ରାଭେଲ ଏଜେନ୍ସି ଭିତରେ ପଶି କର୍ମଚାରୀଙ୍କୁ ଆକ୍ରମଣ କରୁଥିବା ଦୁର୍ବୃତ୍ତ କରୁଥିବା ଦେଖିବାକୁ ମିଳିଛି। ମଦ୍ୟପାନ କରି ଗାଳିଗୁଲଜ କରିବାରୁ ବିରୋଧ କରିବାରୁ ଟ୍ରାଭେଲ ଏଜେନ୍ସି କର୍ମଚାରୀଙ୍କ ଅଫିସ ଭିତରେ ପଶି ନିର୍ଦ୍ଧୁମ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ତିନି ଯୁବକ ଏହି କାଣ୍ଡ କରିଥିବା ବେଳେ ଫୁଟେଜରେ ପୁରା ଘଟଣା କଏଦ ହୋଇଛି, ମାତ୍ର ଏଯାଏଁ କେହି ଧରାପଡ଼ିନାହାନ୍ତି। ସେହିଭଳି ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳରେ ଜଣେ ଲେଡି ଲୁଟେରା ଘରେ ପଶି ମୋବାଇଲ ଲୁଟ୍ କରି ଚତୁରତାର ସହିତ ଫେରାର ହୋଇଯାଇଛି। ଏନେଇ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ଓଲଟା ମୋବାଇଲ ଚୋରି ନୁହେଁ ହଜିଯାଇଥିବା କହି ଏତଲା କରିବାକୁ ପୋଲିସ ଅଭିଯୋଗକାରୀଙ୍କୁ ପରାମର୍ଶ ଦେଇଛନ୍ତି। ଆଉ ଏ ଦୃଶ୍ୟ ହେଉଛି ବାପୁଜୀନଗର ସ୍ଥିତ ଏକ ହୋଟେଲର। ପାରିବାରିକ ସମ୍ପତ୍ତି ବିବାଦକୁ ନେଇ ହୋଟେଲ ମାଲିକଙ୍କ ସାନ ଭାଇ ହୋଟେଲ ଭିତରେ ଖଣ୍ଡା ଧରି ଧମକ ଦେଉଛନ୍ତି। ଏମିତିକି ହୋଟେଲ ଭିତରେ ଭଙ୍ଗାରୁଜା କରିବା ସହିତ ହୋଟେଲ ଆଗନ୍ତୁକଙ୍କୁ ଭୟଭୀତ କରିବାର ଦୃଶ୍ୟ ମଧ୍ୟ ସିସିଟିଭିରେ କଏଦ ହୋଇଛି। ଏନେଇ ହୋଟେଲ ମାଲିକ କ୍ୟାପିଟାଲ ଥାନାରେ ଏତଲା କରିଥିଲେ ମଧ୍ୟ ପୋଲିସ କୌଣସି ଠୋସ୍ ପଦକ୍ଷେପ ନେଇନାହିଁ।
ମୋର ପୁରା ମଲା ଅବସ୍ଥାରେ ମୋତେ ବାଡ଼େଇଛନ୍ତି, ମୋ ନଙ୍ଗଳା କରିକି ସହ ବାଡ଼େଇଛନ୍ତି, ସୁନା ଚେନ୍ ସହ ମୋର ଛଡ଼େଇକି ନେଇକି ପକେଟରେ ପୁରେଇଛନ୍ତି। ସିସିଟିଭି ଫୁଟେଜରେ ସବୁ ଅଛି। ସେଠୁ ଶତ୍ରୁତା ଆଜ୍ଞା କିଛି ନାହିଁ ମୋର।
ଶତ୍ରୁତା କ'ଣ?
ଶୋଧିଥିଲା ସିଏ ମୋତେ, ମୁଁ ତାଙ୍କ ଘରଟିକି କ'ଣ ପାଇଁ ଗଲି ବୋଲି ତାଙ୍କ ବାପାଙ୍କୁ କହିବା ପାଇଁ, ସିଏ ସେଥିପାଇଁ ମୋ ଅଫିସ ଟିକେ ଆସିକି ସେ ମୋତେ ବାଡ଼େଇଲେ 1:30।
ସେ ଦୁଇଟା ତିନିଟା ମୋବାଇଲ ଧରିକି ଜରି ଧରି ଓଢ଼ଣା ପକେଇକି ତାର ପଳେଇ ଆସିଛି। ସେକେଣ୍ଡ ଥର ଥାନା ଗଲୁ, ସେ କହିଲେ ଏଟାକୁ ଚୋରି କେସ୍ରେ ଇଏ କରନ୍ତୁ ନା, ହଜି ଯାଇଛି ବୋଲିକି ଆପଣ ଇଏ କରନ୍ତୁ।
ମାନେ ହୋଟେଲ ବିଜନେସ୍ କରୁଛନ୍ତି, ତାଙ୍କ ଭିତରେ କୌଣସି ଗୋଟେ ଗଣ୍ଡଗୋଳ ହେଇଥିଲା ଏବଂ ତାଙ୍କର କମ୍ପ୍ଲେଣ୍ଟ ଉପରେ କ୍ୟାପିଟାଲ ଥାନାରେ କେସ୍ ହେଇଛି। ସିସିଟିଭି ଯେଉଁ କହୁଛନ୍ତି ସେଟାକୁ ମଧ୍ୟ ଏକ୍ଜାମିନ୍ କରାଯିବ ଏବଂ ଯାହା ଅଛି ଏଭିଡେନ୍ସ ତା ଉପରେ ଆକ୍ସନ୍ କରାଯିବ।